ବର୍ତ୍ତମାନ ଆମେ ଅଛେ ସିଧାସଳଖ ଆପଣମାନେ ଦେଖିପାରୁଥିବେ ନିଆଳି ବ୍ଲକର ବାଘମରା ଗ୍ରାମ, ଯେଉଁଠାରେ 3 ବର୍ଷ ପରେ ପୁଣି ଥରେ ମେଣ୍ଢା ମୃତ୍ୟୁ ଆତଙ୍କ ସୃଷ୍ଟି ହୋଇଛି ଏବଂ ପଚାରି ବୁଝିବା ଉକ୍ତ ବ୍ୟକ୍ତି ଯାହାଙ୍କର ମେଣ୍ଢା ମୃତ ଘଟିଛି, କ'ଣ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିବା ବିବରଣୀ କ'ଣ ରହିଛି, କିପରି ମେଣ୍ଢା ମୃତ୍ୟୁ ଘଟିଥିଲା ଏବଂ କ'ଣ କ'ଣ ହେଇଥିଲା।
ଆଜ୍ଞା, ସକାଳୁ ଶୋଇକି ଉଠିଲା ବେଳକୁ ମେଣ୍ଢା ସବୁ ମରିକି ପଡ଼ିଛନ୍ତି।
ମେଣ୍ଢା କ'ଣ ଏଇଠି?
ସବୁଦିନ ରହନ୍ତି। ଆମେ ଏ ଗୁହାଳ ତାଙ୍କ ପାଇଁ ତିଆରି ହେଉଛି ମେଣ୍ଢା ରହିବା ପାଇଁ। ସେ ସେଥିପାଇଁ କ'ଣ ତାର ଆମେ ସକାଳୁ ବାନ୍ଧିକିରି 11ଟା 12:30 ରାତିରେ ଶୋଇକିରି ସକାଳୁ ଉଠିଲା ବେଳକୁ ମେଣ୍ଢା ସବୁ ମରିକି ପଡ଼ିଛନ୍ତି।
ଆଚ୍ଛା, କେହି ବ୍ୟକ୍ତି ବିଶେଷ କହୁଛନ୍ତି କି କୁକୁରଙ୍କ ଯୋଗୁଁ, କୁକୁର ମାନେ ମାରିବା କଥା, ଆପଣଙ୍କୁ କ'ଣ ଲାଗୁଛି କୁକୁର ମାରିବା?
ନାଇଁ, କୁକୁର ମାରିବା କୁକୁର କଥା ନୁହଁ। ଆମେ ତ ଟୋଟାଲ କିଛି ଦେଖିନୁ ଆଉ କିଏ ମାରିକି ପଡ଼ିଛି। ଆମେ ସକାଳୁ ଦେଖିଲା ବେଳକୁ ମରିକି ପଡ଼ିଛନ୍ତି, ଗାର ଫୁଟି ଅନ୍ତନାଡ଼ି ବାହାରି ଯାଇଛି।
ଅନ୍ତନାଡ଼ି ବାହାରି ଯାଇଛି, କିନ୍ତୁ ବଡିର ଆଉ କିଛି କ୍ଷତି ହେଇନି?
କଲିଜା ଆଗ ଫରିଆ ଫରିଆ ସବୁ କାମୁଡ଼ି ପକେଇଛନ୍ତି।
କଲିଜା ଗୁଡ଼ା
ବେକ ଫେକ ସବୁ କଣା ହେଇଯାଇଛି। ଏମିତି ଆମେ ନେଇ ସକାଳୁ ପକେଇ।
ଆଚ୍ଛା, ଏଇ ଯୋଉ ଆହତ ରହିଛନ୍ତି କେତେ? ଦୁଇ ତିନିଟି ଆହତ, ସାତଟି ଆହତ ଅବସ୍ଥାରେ ଅଛନ୍ତି। ତ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଚାହୁଁଛି ଆମକୁ କିଛି ସାହାଯ୍ୟ କରିବା। ଗରିବ ଲୋକ ଆମେ, ମେଣ୍ଢା ପାଳିକିରି ଚଳୁଥିଲୁ, ମେଣ୍ଢା ମରିଯିବା।
ଆପଣ ଏ ବିଷୟରେ ଭେଟନାରୀ ଏସବୁରେ ଜଣେଇଛନ୍ତି?
ଆଜ୍ଞା।
ଭେଟନାରୀରୁ କିଛି ଆସି ଟ୍ରିଟମେଣ୍ଟ ହେଇଛି?
ଭେଟନାରୀ ଆସିଥିଲେ, ଦେଖିଦେଇ ଯାଇଛନ୍ତି, କହିଲେ ଆମେ ଆସିବୁ ବୋଲି, ଆଉ ଆସିନାହାନ୍ତି। କହିଲେ ସକାଳୁ ଆସିବୁ।
ତ ଆପଣମାନଙ୍କ ଭିତରେ କେତେ ମାତ୍ରାରେ ଭୟ ଅଛି?
ଭୟ ମାନେ ସାଂଘାତିକ ଅଛି, ମେଣ୍ଢା ଏମିତି ମରୁଛନ୍ତି।
ତ ସେ ପୁରୁଣା ଜାଣିପାରୁଥିବେ ଆପଣମାନେ, ଯେଉଁ 3 ବର୍ଷ ତଳେ ମେଣ୍ଢାକୁ ନେଇକି ଆତଙ୍କ ଚାଲିଥିଲା, ତା ପୁଣି ଫେରି ଆସିଛି। ତେଣୁ ସତର୍କ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିବୁ। ତା ସହିତ ଯାହା ଆମେ ପଚାରି ବୁଝୁଥିଲେ, ଯାହାଙ୍କର ମେଣ୍ଢା ମୃତ୍ୟୁ ଘଟିଛି ତାଙ୍କଠାରୁ ପଚାରି ବୁଝୁଥିଲେ। ଏବେ ଆସନ୍ତୁ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ନେବା। ଆପଣଙ୍କ ପରିଚୟ?
ବିରଞ୍ଚି ଦାସ।
ଯେଉଁ ମେଣ୍ଢା ମୃତ୍ୟୁ ହେଲା, ଆପଣ କେତେ ଦୂର ଭୟଭୀତ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଭୟଭୀତ ଆଜ୍ଞା, ରାତିରେ ତ ମାରିଦେବୁ ଆଉ ଭୟଭୀତ ହେବୁନି କ'ଣ କହିବୁ?
ସେ ବିଷୟରେ କ'ଣ ଆଉ କହିବେ?
ଆଉ ପ୍ରଶାସନ ଯାହା ବିଚାର ଦେବେ ଆଉ।
ତେଣୁ ଆପଣଙ୍କ ଦ୍ୱାରା ମୁଁ ଅପିଲ କରିବି, ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ଆପଣଙ୍କର ମେଣ୍ଢା ରଖିଛନ୍ତି, ସେମାନେ ଦୟାକରି ଆଟଲିଷ୍ଟ ତାଙ୍କର ଯେଉଁ ଜାଗାରେ ରଖିଛନ୍ତି ସେଟାକୁ ଟିକେ ଷ୍ଟ୍ରେନ୍ଥେନିଂ କରନ୍ତୁ, ଲାଇଟ୍ ଟିକେ ଦିଅନ୍ତୁ, କାରଣ ଏଠି ଲାଇଟ୍ ବି ନାହିଁ, ଅନ୍ଧାର ପୁରା ଥିଲା। ଆଟଲିଷ୍ଟ ଗୋଟେ ଗୋଟେ ମେଣ୍ଢା ଯାହା ସେମାନେ କହୁଛନ୍ତି 4-5 ହଜାର ଯାଉଛି ପାଖାପାଖି, ଯଦି ଲକ୍ଷେ 1.5 ଲକ୍ଷ ଟଙ୍କାର ପ୍ରପର୍ଟିକି ସେମାନେ ଓପନରେ ଛାଡ଼ୁଛନ୍ତି, ଆଟଲିଷ୍ଟ ସେତିକି କରନ୍ତୁ। ଯଦି କୌଣସି ଅଜଣା ଜନ୍ତୁ ଆସିଥିବ, ଆଟଲିଷ୍ଟ ଲାଇଟ୍ରେ ଦେଖିଲେ ଏବଂ ଯଦି ବାହାରେ ଷ୍ଟ୍ରଙ୍ଗ ହେଇଥିବ, ତ ସେ ଡେଫିନେଟଲି
ଆଜ୍ଞା, ଆଜିର ଏଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାର୍ କ୍ଷତିପୂରଣ ମିଳିବ ନା ନାହିଁ?
ଶୁଣନ୍ତୁ, ଏଇଟା କ୍ଷତିପୂରଣ କଥାଟା ମୁଁ ଉପରିସ୍ଥ କର୍ମ ଅଫିସରଙ୍କ ସହିତ ଡେଫିନେଟଲି କଥାବାର୍ତ୍ତା କରିବି। ମାନେ ଏମାନେ ଗରିବ ଲୋକ, ଆମେ ଦେଖିବୁ ଯଦି ଡେଫିନେଟଲି ସରକାରଙ୍କର ସେପଟେ କିଛି ବ୍ୟବସ୍ଥା ହୁଏ, ଆମେ ସେ ଦିଗରେ ଚେଷ୍ଟା କରି ତାଙ୍କୁ ସାହାଯ୍ୟ କରିବା ପାଇଁ।
सर, आपका परिचय देंगे?
Ranger Ravindra Kumar Nayak, range officer Phulnakhara.
Sir, यहाँ पे जो नियाली ब्लॉक में आप आए हैं, बाघमरा ग्राम पे जो अभी ये केसेस हुआ है, आपको इस बारे में क्या बोलना है, आपको क्या लगता है?
हम इंक्वायरी में आए थे। हमारे मीडिया वाले का, मीडिया वाले फोन करते थे हमारा डीएफओ को। डीएफओ हमें अभी इंक्वायरी के लिए बोल रहे थे, हम आए थे, इंक्वायरी के प्रॉपरली इंक्वायरी किया। जो लोग आदमी का मेंढा मर्डर हुआ है, उनके साथ बातचीत हुआ, हमारा अफसर भी बात किए थे।
सर, आपको क्या लगता है, ये कुत्ते के जरिए मौत हुआ है या कोई दूसरा?
हम ऐसे भी हम बोल नहीं सकते, क्योंकि 2018 में जो भी हुआ था, आज तक उसका पता नहीं।
सर, वही बात है, क्योंकि कुछ ग्रामवासी बोलते हैं कि कुत्ते के जरिए मौत हुआ है।
नहीं, कुत्ते के जरिए मौत हुआ तो ग्रामवासी तो रख सकते हैं।
हाँ सर, इसका कोई पोस्टमार्टम हुआ है अभी तक?
नहीं, पोस्टमार्टम नहीं हुआ है।
नहीं हुआ है ना?
वो आदमी बोले थे कल्टीवेटर जो बोले थे, अभी तक कोई पोस्टमार्टम।
सर। सर। सर, इसके लिए आपका डिपार्टमेंट से क्या कुछ प्रोटेक्शन के लिए?
हमारा तो पोस्टमार्टम आए थे, ड्यूटी पे लगे रहे।
सर।
और उसका पोस्टमार्टम हुआ तो कुछ भी वो आदमी क्लेम कर सकता है।
सर, ये आज रात में आप लोगों का जो टीम से कुछ प्रोटेक्शन के लिए कुछ प्लानिंग किया गया है?
प्लानिंग किया गया है।
Thank you sir. आपका गांव में जो अभी ये सीप मर्डर हुआ है, सब मतलब डेथ हुआ है, इसका बारे में क्या बोलेंगे?
हमको तो मालूम नहीं, आज सुबह मालूम होता है। हमको कोई जानकारी नहीं है। वो बोला था जो हेटाबाग है ना वो हेटाबाग डैमेज किया है।
जी, तो कुत्ते मारा है बोल के किसी ने बोल रहे थे, ऐसा कुछ आपको लगता है कुत्ते का वजह से मौत हुआ है?
मतलब कुत्ते जो 4-5 मेंढा को एक करने में नहीं मारेगा ना।
Please Like, share and subscribe to our channel, and your comments are valuable as well.